ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ ସଚେତନ ହେବାରେ ଲାଗି ପଡ଼ିଛନ୍ତି। କିନ୍ତୁ ସରକାରଙ୍କର ଘୋଷଣା କ୍ରମେ 21 ଦିନର ଲକଡାଉନକୁ ସଫଳ କରିବା ପାଇଁ ସମସ୍ତେ ଅକ୍ଳାନ୍ତ ସଚେତନ କରିବାରେ ଲାଗି ପଡ଼ିଛନ୍ତି। ପୋଲିସ ବାବୁଙ୍କ ନଜରବନ୍ଦୀରେ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ ହୋଇସାରିଛି। ଲକଡାଉନ ପ୍ରଭାବରେ ପୁରୀ ସହରର ଆଖପାଖ ଅଞ୍ଚଳରେ ଥିବା ଗରିବ ଶ୍ରେଣୀର ଲୋକେ ଖାଇବାକୁ ନ ପାଇ ଭୋକ ବିକଳରେ କାଳ କାଟୁଥିବାର ଦେଖିବାକୁ ମିଳୁଛି। ଏମାନଙ୍କ ଦୁଃଖ ସହି ନପାରି ଏମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆର୍ଯ୍ୟଭଟ୍ଟ ଟ୍ରଷ୍ଟ, ସମାଜର ଆଇନା, ଆଜିର ଖବର ନ୍ୟୁଜ୍ ଚ୍ୟାନେଲ ଏବଂ ୟଙ୍ଗ ଇଣ୍ଡିଆନ୍ ଭୁବନେଶ୍ୱର ଚାପ୍ଟର ଓ ପଟ୍ଟନାୟକ ଫାଉଣ୍ଡେସନ ମିଳିତ ସହଯୋଗରେ ଅନାହାରରେ ଥିବା ଗରିବ ଶ୍ରେଣୀର ଲୋକେ ଓ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ଆଜି ଏହି ଲକଡାଉନର ଦଶମ ଦିନ ମୁଁ ସହଯୋଗ କରିବା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଅନପ୍ରେସିଡେଣ୍ଟେଡ୍ ପ୍ରୋବ୍ଲେମକୁ ଫେସ୍ କରିବା ବେଳେ ଆପଣ ସମସ୍ତେ ଭୂତପୂର୍ବ ସହଯୋଗ ଦେଇଛନ୍ତି ପ୍ରଶାସନକୁ। ଲେକିନ ଆମକୁ ଧୈର୍ଯ୍ୟ ରଖିବାର ଅଛି। ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଆମକୁ ଘର ଭିତରେ ରହିବା ପାଇଁ और ସୋଶାଲ ଡିଷ୍ଟାନ୍ସିଂ ରଖିବା ପାଇଁ, ବହୁତ କମ୍ ଅତ୍ୟାବଶ୍ୟକ କାମ ପାଇଁ ବାହାରିବା ପାଇଁ। ଯେତେ ବି ଆମେ ପଦକ୍ଷେପ ରିସେଣ୍ଟ ପାଷ୍ଟରେ ନେଇଛୁ, ତାର ରେଜଲ୍ଟ ଆମକୁ ଦେଖିବାକୁ ମିଳୁଛି। ଆମର ଜିଲ୍ଲାରେ ଏବେ ସୁଦ୍ଧା ଆମର ସ୍ୟାମ୍ପଲ୍ ଯେଉଁ ଚେକ୍ ସସ୍ପେକ୍ଟ କେସ୍ ହିସାବରେ ପଠାଇଥିଲୁ ଷ୍ଟେଟ୍ ଲେଭେଲରେ 47 ସ୍ୟାମ୍ପଲ୍, ସେଠାରୁ 38ର ରେଜଲ୍ଟ ଆସିଛି ଆଣ୍ଡ ସମସ୍ତେ ନେଗେଟିଭ୍ ଅଛି। कोई ବି ପଜିଟିଭ୍ କେସ୍ ବାହାରି ନାହିଁ ପୁରୀ ଜିଲ୍ଲାରେ। ତା ଛଡ଼ା ଆମେ ପ୍ରିକସନ୍ ହିସାବରେ ଯେଉଁ ପ୍ରିପେୟାର୍ଡନେସ୍ ଯେଉଁ ରହୁଛି, ଆମର ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଯେଉଁ ପଞ୍ଚାୟତ ଲେଭେଲରେ ହଉ, ଅର୍ବାନ୍ ଏରିଆରେ ବି ରେଡ଼ି ହେଉଛି, ହସ୍ପିଟାଲ ରେଡ଼ି ଅଛି। ସମସ୍ତଙ୍କୁ ଏକ ରିକ୍ୱେଷ୍ଟ ଅଛି ମୋର, ଫ୍ଲୁ ରିଲେଟେଡ଼ कोई ବି ସିମ୍ପଟମ୍ ଥାଏ, ନର୍ମାଲ ସିଜନାଲ ଫ୍ଲୁ ବି ହେଇପାରେ, ଆପଣ ଆମର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ନର୍ମାଲ ପେସେଣ୍ଟ ଥାନ୍ତି ଓପିଡ଼ିରେ ସେଟା ଯୋଗଦାନ ନ କରିକି ଆଇଡିଏଚ୍ରେ ଡେଡିକେଟେଡ଼ ଆମେ କାଉଣ୍ଟର କରିଛୁ ଫ୍ଲୁ କର୍ଣ୍ଣର, ସେଠି ଯୋଗଦାନ ଦେବେ। और ନିୟରେଷ୍ଟ जो ବି କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି ୟା ଅପଗ୍ରେଡେଡ଼ ଅର୍ବାନ୍ ହେଲ୍ଥ ସେଣ୍ଟର ଅଛି, ସେଟାକୁ ଫାର୍ଷ୍ଟ ଯିବେ, ନର୍ମାଲ ହସ୍ପିଟାଲରେ ଗହଳି କରିବେନି।
ମୁଁ ରଜନୀକାନ୍ତ ମିଶ୍ର, ଆଜିର ଖବର ଆଉ ସମାଜର ଆଇନାର ଓଡ଼ିଶା ହେଡ଼୍ ହିସାବରେ ଗତକାଲି ଆମର 200 ପ୍ୟାକେଟ୍, 230 ପ୍ୟାକେଟ୍ ବ୍ରହ୍ମଗିରି, ନିମାପଡ଼ା ଆଉ ପୁରୀ ବିଭିନ୍ନ ଲେବରମାନଙ୍କୁ, ଜିଲ୍ଲା ପ୍ରଶାସନ ବିଭିନ୍ନ ଲେବରମାନଙ୍କୁ, ବାଂଲାଦେଶ ଲେବର ଆଉ ଆମର ବିହାର ଲେବରମାନଙ୍କୁ ପ୍ରଶାସନ ଦ୍ୱାରା ଆମେ ସାହାଯ୍ୟ କରୁଥିଲୁ। ୟା ଭିତରେ ଆମେ 1 କେଜି ଚୁଡ଼ା, 1 KG, 3 KG rice, 1 KG ଡାଲି, ହଳଦୀ ପ୍ୟାକେଟ୍, ଲୁଣ ପ୍ୟାକେଟ୍ ଏବଂ ସାବୁନ ଗୋଟେ, ନାପକିନ୍ ଗୋଟେ, ବିସ୍କୁଟ ଗୋଟେ, ORS ଗୋଟେ, 2 କେଜି ଚିନି ଏବଂ ତା ସହିତ ବିଭିନ୍ନ ରେସନର ସାମଗ୍ରୀ ଏବଂ ଆଳୁ 5-6 ଗୋଟି ଦେଇ ଆମେ ପ୍ରଶାସନକୁ ହସ୍ତାନ୍ତର କରିଥିଲୁ।
ଆଜିର ଖବର ତରଫରୁ ରଜନୀକାନ୍ତ ମିଶ୍ର, ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ଚିଦାତ୍ମିକା ଖଟୁଆ, ୟଙ୍ଗ ଇଣ୍ଡିଆନ୍ ଭୁବନେଶ୍ୱର ଚାପ୍ଟରର ଅଧ୍ୟକ୍ଷା ରଶ୍ମି ଗୁପ୍ତା ଓ ପଟ୍ଟନାୟକ ଫାଉଣ୍ଡେସନର ସହଯୋଗରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ପଟ୍ଟନାୟକ ଫାଉଣ୍ଡେସନ ଲୋକଙ୍କୁ ମାସ୍କ ବାଣ୍ଟିଥିଲେ। ଏହା ସହ ପୁରୀ ସହରର ପୋଲିସ ପ୍ରଶାସନ ଓ ପୁରୀ କଲେକ୍ଟର ବଲବନ୍ତ ସିଂଙ୍କ ସହଯୋଗରେ ଶୁଖିଲା ଖାଦ୍ୟକୁ ବଣ୍ଟାଯାଇଥିଲା। ପରିଶେଷରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ହାତକୁ କିଭଳି ସାବୁନ ଦ୍ୱାରା ଧୁଆଯିବ ସେଥିପ୍ରତି ଧ୍ୟାନ ଦିଆଯିବା ସହ ସାମୂହିକ ଭାବେ ଶିକ୍ଷା ଦିଆଯାଉଥିଲା।